ମାନେ ଜାଣିପେଲା ବୋଲି ଗୋଟେ ଶବ୍ଦ ଅଛି, ଏମାନେ ହେଉଛନ୍ତି ସେଇ ପର୍ଯ୍ୟାୟର ଲୋକ। ଝିଅ ଯଦି ରୋଜଗାର କରୁଛି ନା ପକଉନି ତ ଏଇ ବାପା ମାଆଙ୍କ ମନରେ ପ୍ରଥମ ପ୍ରଶ୍ନ ଆସିବ ସେଇଟା। ଝିଅ ରୋଜଗାର କରିକି ଆଣିକି ଆସିବ ଏବଂ ଏତେ ପଇସା ଆଣିକି ବାପାକୁ ଦେବ, ତେଜରାତି ଦୋକାନକୁ ହୋଟେଲରେ ପରିଣତ ହେବ, ବାପ ଜାଣିବ ନାହିଁ। ଯେଉଁ କଥା ଟଙ୍କା ଦେଇକରି କରିହେବ ନାହିଁ, ଗୋଟେ ଝିଅର ମୋନାଲିସାର ହସକୁ ଦେଖିକିରି ଜଣେ ଲୋକ ମଧ୍ୟ ଆତ୍ମହରା ହେଇଯିବ। ଯେ ଅନେକ ସମୟରେ ମୁସଲିମ ଯୁବକମାନେ ହିନ୍ଦୁ ଯୁବତୀମାନଙ୍କୁ ବିବାହ କରୁଛନ୍ତି ଏବଂ ତାଙ୍କର ସଂଖ୍ୟା ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି।
ଆପଣ ଦେଖୁଥିବେ, ଏବେ ଚର୍ଚ୍ଚାର ବିଷୟ ହେଉଛି ଗୁପ୍ତଚରକୁ ନେଇକି, କାରଣ ଭାରତର କିଛି ଗୁପ୍ତଚର ଅଛନ୍ତି ଯେଉଁଟା ଗୁଇନ୍ଦା ସଂସ୍ଥାକୁ ନେଇକି ସେ ତାଙ୍କର ପାକିସ୍ତାନର ଯେଉଁ ଗୁଇନ୍ଦା ସଂସ୍ଥା ତାକୁ ସେ ଇନଫର୍ମେସନ୍ ଦେଉଥିଲେ। ଏମିତି ଆପଣ ଜାଣିଥିବେ, ଯଦି ବା 11-12 ଜଣ ଗିରଫ ହେଇଛନ୍ତି, କିନ୍ତୁ ସବୁଠୁ ଚର୍ଚ୍ଚାର ବିଷୟ ଯିଏ ଅଛନ୍ତି ସେ ହେଉଛନ୍ତି ହରିୟାଣାର ଜ୍ୟୋତି ମଲହୋତ୍ରା, ଆଉ ଜଣେ ଓଡ଼ିଶାବାସୀ ତଥା ପୁରୀ ନିବାସୀ ଯିଏ ଅଛନ୍ତି ପ୍ରିୟଙ୍କା ସେନାପତି। ମୁଁ ଖାଲି ଏତିକି କଥା କହିବି, ପ୍ରିୟଙ୍କା ସେନାପତି ଯିଏକି ତାଙ୍କର କହିବା, ତାଙ୍କ ସୂଚନା ଅନୁସାରେ ତାଙ୍କର ତେଜରାତି ଦୋକାନ ଥିଲା, କିନ୍ତୁ ଏବେ ଚାରି ଚାରିଟା ହୋଟେଲର ମାଲିକ, ଗୋଟେ ଆଇସ୍କ୍ରିମ୍ ପାର୍ଲର। ସେପଟେ ସେମିତି ଜ୍ୟୋତି ମଲହୋତ୍ରା ଯଦି ଦେଖିବା, ତାଙ୍କର ମଧ୍ୟ ବାପା ବଢ଼େଇ କାମ କରୁଥିଲେ, କିନ୍ତୁ ଏବେ ଦେଖନ୍ତୁ ତାଙ୍କର ସେ କୋଟିପତି। ତେଣୁ ଏଇ ଯେଉଁ ଗୁଇନ୍ଦା ସଂସ୍ଥାରେ କାମ କରିକି ସେ କ'ଣ ଏମିତି ଦେଶ ବିରୁଦ୍ଧରେ କାମ କରିବା ଠିକ୍ କି? ଯେହେତୁ ଆମେ ଭାରତୀୟ ଗର୍ବ କରୁଛୁ, ଆମେ ଦେଶପ୍ରେମୀ ହିସାବରେ ଆମେ ଗର୍ବ କରୁଛୁ, କିନ୍ତୁ ନିଜ ସ୍ୱାର୍ଥ ପାଇଁ ଆମେ ଆଉ କାହାକୁ ବଳି ପକାଇବା, ଖାସ କରିକି ଦେଶ ଦ୍ରୋହୀ କାମ କରିବା, ତାହେଲେ ଆମେ ତ ଆତଙ୍କବାଦୀଠୁ ଆହୁରି ଅଧିକା ଖତରନାକ ଅଛୁ। ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ବରିଷ୍ଠ ରାଜନୈତିକ ଜନକୀଶ ବଡ଼ପଣ୍ଡା। ସାର୍, ଆପଣ କ'ଣ କହିବେ ୟା ଉପରେ?
ଦେଖନ୍ତୁ, କଥା ହେଉଛି ଯେ ଗୁପ୍ତଚର ବୃତ୍ତି ଶତ୍ରୁ ଦେଶମାନଙ୍କୁ ଧ୍ୱଂସ କରିବା ପାଇଁକି ବା ଶତ୍ରୁମାନଙ୍କର କ୍ଷତି ସାଧନ କରିବା ପାଇଁକି ଗୁପ୍ତଚରମାନଙ୍କୁ ବ୍ୟବହାର କରାଯାଏ। ସେ ଗୁପ୍ତଚର ମାନେ ହେଉଛନ୍ତି ଯେଉଁ ରାଷ୍ଟ୍ର ନିଜେ ତାଙ୍କର ଯେଉଁମାନେ ଅଛନ୍ତି ଅଧିବାସୀ ବା ତାଙ୍କର ନାଗରିକ, ସେମାନଙ୍କୁ ସ୍ୱାଭାବିକ ବ୍ୟବହାର କରିଥାଏ କିମ୍ବା ଅନ୍ୟ ଦେଶର ଗୁପ୍ତଚରମାନଙ୍କୁ ଏଇ କାମରେ ମଧ୍ୟ ଲଗାଇଥାଏ, ଯାହାଫଳରେ କି ସେମାନେ ତାଙ୍କର ବୃତ୍ତି ଅନୁସାରେ ବିଭିନ୍ନ କ୍ଷେତ୍ରରୁ ତଥ୍ୟ, ଫଟୋଗ୍ରାଫ ଏବଂ ଯେଉଁଗୁଡ଼ିକ ତାଙ୍କ ପାଇଁ କାମରେ ଆସିବ ସେଗୁଡ଼ିକୁ ସେମାନେ ସଂଗ୍ରହ କରିନିଅନ୍ତି, ତା ବିନିମୟରେ କିଛି ଅର୍ଥ ବି ଦିଅନ୍ତି। କେବଳ ଅର୍ଥ ନୁହେଁ, ଅନେକ ସମୟରେ ହନି ଟ୍ରାପ୍ ନା ଶୁଣିଥିବେ, ମହିଳାମାନଙ୍କୁ ମଧ୍ୟ ବ୍ୟବହାର କରାଯାଏ ପୁରୁଷମାନଙ୍କୁ ପାଇଁକି ଏବଂ ସେମାନଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରିବା, ତାଙ୍କୁ ଲୋଭ ଦେଖାଇବା କିମ୍ବା ଆର୍ଥିକ ଲୋଭ ଦେଖାଇବା, ଅନେକ ସମୟରେ ବ୍ଲାକମେଲିଂ ବି କରାଯାଏ। ଏଭଳି ବିଭିନ୍ନ ବାଟରେ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଏ। କିନ୍ତୁ କଥାଟି ହେଉଛି ଯେ ଆପଣଙ୍କର ପାକିସ୍ତାନ, ଆପଣ ଜାଣିଛନ୍ତି, ଯେତେବେଳେ ଠାରୁ ସୃଷ୍ଟି ହେଲାଣି 1947 ମସିହା ଅଗଷ୍ଟ ମାସ 15 ତାରିଖ ଠାରୁ, ସେବେଠାରୁ ପାକିସ୍ତାନ ସହିତ ଭାରତର ସମ୍ପର୍କ କେବେ ହେଲେ ମଧୁର ନୁହେଁ। ସେଭଳି ଭାବରେ 1961 ମସିହା ପରେ ଚୀନ ସହିତ ଆମର ଯୁଦ୍ଧ ହେଲା ପରେ ଆମେ ମଧ୍ୟ ଚୀନ ଭାରତ ଭାଇ ଭାଇ ଯେଉଁ କଥା କହୁଥିଲେ, ଆମେମାନେ ତାଙ୍କୁ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖୁଛେ। ଭାରତୀୟମାନଙ୍କର ଲୋକ ସଂଖ୍ୟା ଯେତେବେଳେ ବଢ଼ୁଛି ଏବଂ ବେରୋଜଗାରୀ ମଧ୍ୟ ବଢ଼ିଛି, ଯୁବକ ଯୁବତୀମାନେ ବିଭିନ୍ନ କ୍ଷେତ୍ରକୁ ସେମାନେ ପ୍ରବେଶ କରୁଛନ୍ତି, ରୋଜଗାର କରିବା ପାଇଁ ଚାହୁଁଛନ୍ତି। ତା ଭିତରେ ଆପଣଙ୍କର ଯେମିତି ଭାବରେ ୟୁଟ୍ୟୁବର ମଧ୍ୟ ଗୋଟେ ପ୍ରକାରର ବ୍ୟବସାୟ ଆସିଛି। ହାତରେ ଗୋଟେ କ୍ୟାମେରା ରହିବ ଏବଂ ସେମାନେ ବିଭିନ୍ନ ଜାଗାକୁ, ଯେହେତୁ ଗଣମାଧ୍ୟମର ବ୍ୟକ୍ତିତ୍ୱ ସେମାନେ ହେଇଯାଉଛନ୍ତି, ପ୍ରବେଶ କରିବା ପାଇଁ ଅନେକ ସମୟରେ ସୁବିଧା ହୁଏ ଏବଂ ସେଥିରୁ ଅନେକ ସମୟରେ ସେମାନେ ଗୁଡ଼ିଏ ଗୁପ୍ତ ଖବର ସେମାନେ ପାଆନ୍ତି ଏବଂ ସେ ଗୁପ୍ତ ଖବର ଗୁଡ଼ିକୁ, ଯେଉଁଗୁଡ଼ାକ କୁହାଯିବ ଷ୍ଟିଙ୍ଗ ଅପରେସନ୍ ବୋଲି ମଧ୍ୟ କୁହାଯାଇପାରେ, ସେଗୁଡ଼ିକୁ ସେମାନେ କରନ୍ତି। ସେଗୁଡ଼ିକ ସଚେତନ କରିବା ପାଇଁ, ନାଗରିକମାନେ ସଚେତନ କରିବା ପାଇଁ ଗୋଟେ ଉଦାହରଣ ନିଆଯାଇପାରେ। ଅପରେସନ୍ ସିନ୍ଦୁରରେ ଆମରଙ୍କର ଯେତେ ଗୁଡ଼ିଏ କ୍ଷତି ହେଇଛି, ଭାରତବର୍ଷର ଯଦି କିଛି ବିମାନ ଖସିଯାଇଛି, ସରକାର ତ ତାଙ୍କ ଆଡ଼ୁ କହୁନାହାନ୍ତି ଯେ ଆମର କେତେ କ୍ଷତି ହେଇଛି। ଏମିତିକି ଯେଉଁମାନେ ଗଣମାଧ୍ୟମ ସେମାନେ ମଧ୍ୟ ଖୋଜି ବୁଲୁଛନ୍ତି ବାସ୍ତବରେ ଭାରତର କେତେଟି ବିମାନ ଖସିଯାଇଛି, କେତେ ଜଣ ଲୋକ ପ୍ରକୃତରେ ମୃତ୍ୟୁବରଣ କରିଛନ୍ତି। ଏସବୁକୁ ସନ୍ଧାନ କରିବା ପାଇଁକି ଅନେକ ସମୟରେ ଗଣମାଧ୍ୟମ ସେଥିରୁ ପ୍ରଚେଷ୍ଟା କରେ। ଗଣମାଧ୍ୟମ ଯେଉଁ ପ୍ରଚେଷ୍ଟା କରେ ଏବଂ ସେ ଖବର ସଂଗ୍ରହ କରେ, ସେଗୁଡ଼ିକ ହେଉଛି ସତ୍ୟ ଜାଣିବାର ଯେଉଁ ଅଧିକାର ଅଛି ଭାରତୀୟ ନାଗରିକମାନଙ୍କର, ସେମାନଙ୍କ ପାଇଁ। କିନ୍ତୁ ବାସ୍ତବରେ ଏଇ ଯେଉଁ ତଥ୍ୟ ଗୁଡ଼ିକ ଯଦି ବର୍ତ୍ତମାନ ହିଁ ପ୍ରକାଶିତ କରାଯାଏ, ଶତ୍ରୁପକ୍ଷ ସେଥିରୁ ଉଲ୍ଲସିତ ହେବ, ଖୁସି ହେବ, ଆମର ସୈନିକମାନଙ୍କର ମନୋବଳ ଭାଙ୍ଗିବ। ଏଇ ଦୃଷ୍ଟିରୁ ଗଣମାଧ୍ୟମ ନିଜେ ନିଜକୁ ମଧ୍ୟ ରେଷ୍ଟ୍ରିକ୍ଟେଡ଼ କରେ ବା ତାଙ୍କୁ ମଧ୍ୟ ଦେଖେ କେଉଁଟାକୁ କେବେ ଦେଖେଇବ, କେବେ ଦେଖେଇବ ନାହିଁ, ତାକୁ ରଖେ। କିନ୍ତୁ ଯଦି କୌଣସି ଗଣମାଧ୍ୟମ ନିଜେ କିଛି ଗୋପନୀୟ ଖବର ସଂଗ୍ରହ କରିନେଲା, ଯେଉଁଟାକି ଶତ୍ରୁପକ୍ଷକୁ ବିକ୍ରି କରିକିରି ତା ବଦଳରେ କିଛି ଅର୍ଥ ସଂଗ୍ରହ କରେ ଏବଂ ସେମାନେ ୟୁଟ୍ୟୁବର ହିସାବରେ ବିଭିନ୍ନ ଜାଗାକୁ ଯାଆନ୍ତି, ଫଟୋ ଉଠାନ୍ତି, ବିଭିନ୍ନ ସମୟରେ କ୍ୟାମେରା ଯେତେବେଳେ ଦେଖାନ୍ତି, ଯେଉଁଗୁଡ଼ାକ ଦୃଶ୍ୟ ଦେଖାଇବା କଥା ନୁହେଁ ବା ଚିତ୍ର ଉତ୍ତୋଳନ କରିବା କଥା ନୁହେଁ, ସେସବୁ ନିଷିଦ୍ଧ ଅଞ୍ଚଳର ଚିତ୍ର ଉତ୍ତୋଳନ କରିନିଅନ୍ତି, ତାଙ୍କ କ୍ୟାମେରାରେ କଏଦ ହେଇକି ଥାଏ ଏବଂ ସେଗୁଡ଼ିକୁ ବିଦେଶର ଶତ୍ରୁମାନଙ୍କୁ ବିକ୍ରି କରନ୍ତି। ସେମାନେ ଗୋଟେ ପ୍ରକାର ଗୁପ୍ତଚର ବୃତ୍ତି କରୁଛନ୍ତି ଏବଂ ସେ ବୃତ୍ତିରୁ କିଛି ଲାଭ ପାଉଛନ୍ତି ଏବଂ ଅନ୍ୟପକ୍ଷରେ ଭାରତବର୍ଷର କ୍ଷତି ସାଧନ କରୁଛନ୍ତି। ଯେଉଁ ଆତଙ୍କବାଦୀମାନେ, 4 ଜଣ ଆତଙ୍କବାଦୀ 26 ଜଣଙ୍କୁ ଦିନ ଦ୍ୱିପହରେ ଗୁଳି ମାରିକି ହତ୍ୟା କରିଦେଲେ, ପୁରୁଷମାନଙ୍କୁ ବିଶେଷ କରିକି। ସେମାନେ ଖୋଜି ବୁଲିଲେ ଯେ ମାନେ ହିନ୍ଦୁ କି ମୁସଲିମ ବୋଲି ଖୋଜିକି ମାରିଲେ। ସେମାନେ ତ 26 ଜଣଙ୍କୁ ମାରିଦେଲେ, କିନ୍ତୁ ଏଇ ଯେଉଁମାନେ ଗୁପ୍ତଚର ବୃତ୍ତି କରୁଛନ୍ତି, କେମାନେ କେତେ ହଜାର ଲୋକଙ୍କୁ ହତ୍ୟା କରୁଛନ୍ତି, ସେଇଟାକୁ ସେମାନେ ବୁଝିନାହାନ୍ତି। କିମ୍ବା ଆମେ ଯଦି ଦେଖିବା, ବାସ୍ତବରେ ସେମାନେ ଏତେ ମାତ୍ରାରେ କ୍ଷତି କରୁଛନ୍ତି, ଆମର ଭାରତୀୟମାନଙ୍କର ଜୀବନ ଏବଂ ଜୀବିକାକୁ ଧ୍ୱଂସ କରିଦେଉଛନ୍ତି। ଏକଥାଟାକୁ ସମସ୍ତେ ହୃଦୟଙ୍ଗମ କରିବାର ଆବଶ୍ୟକତା ଅଛି। ଦେଶ ପ୍ରୀତି ଆଉ କ'ଣ? ଦେଶ ପ୍ରୀତି ଅନେକ ସମୟରେ ଆମକୁ ଶିଖିବା କଥା ଯେ ଛୋଟ ଛୁଆଟିଏ ମଧ୍ୟ ଅନେକ ସମୟରେ ଦେଶକୁ ବଞ୍ଚାଇବା ପାଇଁ, ହଲାଣ୍ଡ ଯେଉଁ ଆପଣ ଜାଣିଥିବେ, ହଲାଣ୍ଡର ସମୁଦ୍ରଟା ଉଚ୍ଚରେ ଅଛି, ତଳ ଅଞ୍ଚଳରେ ଅଛି ଆପଣଙ୍କର ଦେଶ। ବନ୍ଧ ଗୁଡ଼ିକ ବନ୍ଧା ହେଇଛି। ପାଣି ଯାହା ସବୁ ଝରି ଆସେ, ସେ ପାଣିକୁ ଉଠେଇକିରି ସମୁଦ୍ରକୁ ପୁଣି ଫିଙ୍ଗି ଦେବା ପାଇଁ ପବନ କଳ ଲାଗିଥାଏ। କିନ୍ତୁ ଗୋଟେ ଝର ପଡ଼ିଛି, ଗୋଟେ ଜାଗାରେ ଛୋଟ କଣା ହେଇଯାଇଛି, ସେ ବାଟେ ଜଳ ମାନେ ଗୋଟେ ଝରୁଛି ଏବଂ ସେଇଟାକୁ ଯଦି ରାତି ସାରା ଏମିତି ଜଳ ଝରେ, ତେବେ ସହର ଭିତରକୁ ଅନେକ ବନ୍ୟା ଜଳ, ସମୁଦ୍ର ଜଳ ପ୍ରବେଶ କରିଯିବ। ସେଥିଲାଗି ସ୍କୁଲରୁ ଫେରୁଥିବା ଛୁଆଟିଏ ସେଠି ହାତଟାକୁ ଦେଇ ଦେଇକରି କୋଲା ଥଣ୍ଡାରେ ସେ ଶୁଏ। ସିଏ ହେଉଛି ଦେଶଭକ୍ତ। ଦେଶଭକ୍ତି ଦେଖିବା ପାଇଁକି ଗୋଟେ ପ୍ରଦର୍ଶନ କରିବାର ଆବଶ୍ୟକତା ନାହିଁ। ଦେଶଭକ୍ତିଟା ନିଜ ହୃଦୟରୁ ଆସେ। ସେଇଭଳି ଭାବରେ ଦେଶ ବିରୋଧୀ କାମ କରିବା ପାଇଁ ଅଜାଣତରେ ଆମେ ଯେ ଅନେକ ସମୟରେ ଦେଶ ବିରୋଧୀ କାମ କରିଦେଉଛେ, ସେଗୁଡ଼ିକର ଅନେକ ଉଦାହରଣ ଅଛି। ତେବେ ଆପଣ ଯେଉଁ ପ୍ରସଙ୍ଗଟି ଆଜି ପ୍ରଶ୍ନ ପଚାରୁଥିଲେ, ଯେଉଁ କଥା ହେଉଛନ୍ତି ହରିୟାଣାର ଯେଉଁ ୟୁଟ୍ୟୁବର, ସିଏ ଯେତେବେଳେ ତାଙ୍କର ସାରା ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ସେ ସବୁ ସଂଗ୍ରହ କରୁଛନ୍ତି ତଥ୍ୟ ଏବଂ ସେଗୁଡ଼ିକୁ ନେଇକରି ପାକିସ୍ତାନ ବି ଯାଉଛନ୍ତି। ପାକିସ୍ତାନରେ ମଧ୍ୟ ଆପଣଙ୍କର ଯାହା ସବୁ ୟୁଟ୍ୟୁବର ବିଭିନ୍ନ ପ୍ରକାର ଅପଲୋଡ଼ିଂ କରୁଛନ୍ତି ଦୃଶ୍ୟ। ଏଇ ଯେଉଁ ପ୍ରକାରର କାରବାର ଭିତରେ ଭାରତରେ ଥିବା କିଛି ଗୋପନୀୟ ତଥ୍ୟକୁ ତାକୁ ବିକ୍ରି କରିଦେବା ପାଇଁ ସେ ଆଗେଇ ଆସିବା ଯେମିତି ଭାବରେ ଘୋର ଲଜ୍ଜାଜନକ। ଏମିତିକି ମୁଁ ତ ଯାହା ଜାଣିଛି, ସିଏ ISI, ଯେଉଁଟାକି ପାକିସ୍ତାନଙ୍କର ହେଉଛନ୍ତି ଗୁପ୍ତଚର ସଂସ୍ଥା ବୋଲି କୁହାଯାଇପାରିବ, ସେମାନଙ୍କର ଜଣେ ଭଦ୍ର ବ୍ୟକ୍ତିଙ୍କୁ ବିବାହ କରିବା ପାଇଁ ମଧ୍ୟ ସେ ଚାହୁଁଥିଲେ। ସେ କହୁଥିଲେ, ମୁଁ ଜଣେ ପାକିସ୍ତାନୀକି ବାହା ହେବି। ଅନେକ ସମୟରେ ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ।
ରଖିବି, ଯେଉଁ ଆପଣ ମଝିରେ କହିଥିଲେ ହନି ଟ୍ରାପ୍ରେ ସେମାନେ ପ୍ରାୟ କରନ୍ତି, ତାପରେ ଆଉ ଗୋଟେ ହେଉଛି ଲଭ୍ ଜିହାଦ। ତେଣୁ ହୁଏତ ପାକିସ୍ତାନୀ ତାଙ୍କୁ ଲଭ୍ ଜିହାଦରେ ପକେଇଛି କି ସେ ସେଇ ଲୋଭରେ ଦେଇଥିବ। ତେଣୁ ଇଏ କହିଥିବେ ମୁଁ ଗୋଟେ ପାକିସ୍ତାନକୁ ବାହା ହେବି। ନହେଲେ ହଠାତ୍ କାହିଁକି ଗୋଟେ ହିନ୍ଦୁ ଝିଅ କହିବ ଗୋଟେ ପାକିସ୍ତାନ ପୁଅଟାକୁ ବାହା ହେବି, ପୁଣି ପାକିସ୍ତାନ କି ଶତ୍ରୁ ରାଷ୍ଟ୍ର ଆମର?
ନାଇଁ, ଲଭ୍ ଜିହାଦର କଥା ଅଲଗା, ହନି ଟ୍ରାପ୍ଟା ଅଲଗା। ଟ୍ରାପ୍ ମାନେ ହେଉଛି ଯନ୍ତାରେ ପକାଇବା। ମନେ କରନ୍ତୁ ଗୋଟେ ପୁଅଟିଏ ନିଜର ସୌନ୍ଦର୍ଯ୍ୟ ପାଇଁ ହେଉ, ନିଜର ରୋଜଗାର ପାଇଁ ହେଉ, ନିଜର ମାନେ କଥା କହିବାର ଭଙ୍ଗୀ ପାଇଁ ହେଉ, ଅନେକ ସମୟରେ ଝିଅମାନଙ୍କୁ ଆକୃଷ୍ଟ କରିପାରେ ଏବଂ ତାପରେ ତାଙ୍କ ସହିତ ସମ୍ପର୍କ ଅଧିକ ସ୍ଥାପନ କଲା ପରେ ସେମାନଙ୍କୁ ହୁଏତ କହିବ ମୁଁ ବିବାହ କରିବି ଏବଂ ସେମାନେ ତାପରେ ଦେହ ଶାରୀରିକ ସମ୍ପର୍କ ସ୍ଥାପନ କରିବେ ଏବଂ ତାପରେ ସେ ତାକୁ ଧୋକା ଦେବେ। କିନ୍ତୁ ସେଇ ଯେଉଁ ଶାରୀରିକ ସମ୍ପର୍କ ସ୍ଥାପନ କରିବାର ଲୋଭ ଦେଖେଇକିରି କି ତଥ୍ୟ ସଂଗ୍ରହ କରିନେବାଟାକୁ ହନି ଟ୍ରାପ୍ ବୋଲି କୁହାଯାଏ।
ଲଭ୍ ଜିହାଦ?
ଲଭ୍ ଜିହାଦର କଥା ଅଲଗା। ପରସ୍ପରକୁ ବିବାହ କରିବା ପାଇଁ କହିକିରି ଏବଂ ସେମାନଙ୍କୁ ହିନ୍ଦୁ ଝିଅମାନଙ୍କୁ ବାହା ହେବା କିମ୍ବା ଗୋଟେ ମୁସଲିମ ଝିଅଟିଏ ହିନ୍ଦୁ ପୁଅକୁ ବାହା ହେବା, ଏଗୁଡ଼ାକ ସବୁ ଲଭ୍ ଜିହାଦ ଭିତରେ ଯିବ। ଆପଣ ଜାଣିଛନ୍ତି, ଜେହାଦୀ ବା ଜିହାଦ କଥା ଜାଣିଛନ୍ତି, ସେଗୁଡ଼ିକ ହେଉଛି ଗୋଟେ ପ୍ରକାରର
ଲଭ୍ ଜିହାଦର ଉଦ୍ଦେଶ୍ୟ କ'ଣ ରହିଛି?
ସଂଖ୍ୟା ବଢ଼େଇବା। ସଂଖ୍ୟା ବଢ଼େଇବା ଛଡ଼ା ଆଉ କିଛି ନାହିଁ। ମାନେ କଥା ହେଉଛି ଯେ ଅନେକ ସମୟରେ ମୁସଲିମ ଯୁବକମାନେ ହିନ୍ଦୁ ଯୁବତୀମାନଙ୍କୁ ବିବାହ କରୁଛନ୍ତି ଏବଂ ତାଙ୍କର ସଂଖ୍ୟା ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଭାବୁଛନ୍ତି ତାଙ୍କ ମୁଣ୍ଡରେ ଦେଖନ୍ତୁ, ଗୋଟେ ପୁଅଟିଏ ଗୋଟେ ଝିଅକୁ ଭଲ ପାଇବା ପାଇଁକି ଧର୍ମ ଗୋଟେ ବାଧକ ନୁହେଁ, କେବେ ହେଲେ ନୁହେଁ। ତେଣୁକରି ସେମାନେ ଭଲ ପାଇବାଟା କିଛି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ଯଦି ସେଭଳି କରାଯାଏ, ତେବେ ସେଇଟାକୁ ଆମେ କହିବା ଘୃଣିତ କଥା ଏବଂ ଯେଉଁଟାକୁ ଆମେ ସମସ୍ତେ ନାପସନ୍ଦ କରୁ। ଲଭ୍ ଜିହାଦ ସେଥିରୁ ଗୋଟିଏ। କିନ୍ତୁ ହନି ଟ୍ରାପ୍ କରିବା ବା ହନି ଟ୍ରାପ୍ ମାନେ ଆପଣଙ୍କର ଏଇ ଯେଉଁ କଥା ମୁଁ କହିଲି, ଗୋଟେ ପୁରୁଷଟିଏ କୁ ଲୋଭଗ୍ରସ୍ତ କରାଇବା ଯେ ଗୋଟେ ଝିଅଟିଏ ଫୋନ୍ କରିବ, ସିଏ କହିବ ଯେ ମୁଁ ତୁମକୁ ଭାରି ଭଲ ପାଏ ଇତ୍ୟାଦି ଇତ୍ୟାଦି କହିବ ଏବଂ ତାପରେ ତାଙ୍କୁ ତାଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବେ, ମିଶିବା, କଥାବାର୍ତ୍ତା ହେବା ବୋଲି କହିବ ଏବଂ ତାପରେ କହିବ ଯେ ଆପଣ କେଉଁଠି କାମ କରୁଛନ୍ତି ନା ମୁଁ ଅମୁକ ଜାଗାରେ କାମ, ସେଠି ଗୋଟେ ଅମୁକ ଶୁଣିଥିଲି ଗୋଟେ ଜାଗାଟେ ଅଛି ଯେଉଁଠିକି ଆପଣଙ୍କ ରକେଟ୍ ଛଡ଼ା ଯାଉଛି ନା, ହଁ, ସେଠି ଗୋଟେ ଫଟୋ ମଧ୍ୟ ପଠାନ୍ତି, କେତେ ସୁନ୍ଦର ତାହେଲେ ବୁଲିଗଲେ ହୁଅନ୍ତା, ଆମେ ତ ଯାଇପାରୁନି, ଆପଣ ଟିକେ ପଠେଇଲେ ହୁଅନ୍ତା, ଇଏ ପଠେଇଦେବ ତାକୁ। ଏଇଭଳି ଭାବରେ ତାଙ୍କୁ ମଧ୍ୟ ବ୍ୟବହାର କରାଯାଏ। ଅନେକ ସମୟରେ ଅର୍ଥ ଦେଇକି ମଧ୍ୟ କରାଯାଏ। ଈଶ୍ୱର ବେହେରା ବାଲେଶ୍ୱରର IT ଆପଣଙ୍କର ଯେଉଁ ଅଛି କ୍ଷେପଣାସ୍ତ୍ର ଘାଟି ଆମର ଅଛି ITRରେ ପରୀକ୍ଷା, ଅସ୍ତ୍ର ଗୁଡ଼ିକ ପରୀକ୍ଷା କରାଯାଏ ଚାନ୍ଦିପୁରରେ। ତେଣୁ ସେଠି ମଧ୍ୟ ଫଟୋଗ୍ରାଫ ଉଠେଇକିରି ଈଶ୍ୱର ବେହେରା ବୋଲି ଯେଉଁ ପିଲାଟିଏ ପଠେଇଥିଲା।
ଏମିତି ଅନେକ ଆପଣ ଉଦାହରଣ ଅଛନ୍ତି। ଏବେ ତ ଆପଣଙ୍କର ଏଇ ଯେଉଁ ଘଟଣାଟି ମଲହୋତ୍ରା କେସ୍ରୁ ଜଣାପଡ଼ିଲାଣି, 11 ଜଣ ବାହାରିଲେଣି ଭାରତରେ, ସେମାନେ ଦେଖିଦେଲେଣି, ତାଙ୍କୁ ଧରା ପଡ଼ିଗଲେଣି 11 ଜଣ।
ସାର୍, ମଲହୋତ୍ରା।
ଆହୁରି ଏମିତି ଲୁଚିକିରି ଯେ କେତେ ହଜାର ଅଛନ୍ତି କହିହେବ ନାହିଁ।
ସାର୍, ଏଇ ଯେଉଁ ଜ୍ୟୋତି ମଲହୋତ୍ରା କଥା କହିବି, ସେ ପୁରୀ ଆସିଥିଲେ। ଯେଉଁ ପ୍ରିୟଙ୍କା ସେନାପତି ଯିଏ ପୁରୀର ଯେଉଁ କୁହାଯାଉଛି ବା ବାସିନ୍ଦା ଅଛନ୍ତି, ସେ ମଧ୍ୟ ଗୁପ୍ତ ତଥ୍ୟ ଦେଉଥିଲେ। ଏମିତିକି ତାଙ୍କର ବାପା ଯଦି ବା ତେଜରାତି ଦୋକାନ ଅଛି, କିନ୍ତୁ ଏବେ ଚାରି ଚାରିଟା ହୋଟେଲ, ଗୋଟେ ବଡ଼ ଆଇସ୍କ୍ରିମ୍ ପାର୍ଲର। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ ତାଙ୍କ ହୋଟେଲଟା ଉଦ୍ଘାଟନ କରିଥିଲେ, ସେତେବେଳେ କୌଣସି ନେତା ମନ୍ତ୍ରୀକୁ ଡାକିନଥିଲେ। ସେତେବେଳେ ଡାକିଥିଲେ ଏଇ ଜ୍ୟୋତି ମଲହୋତ୍ରାକୁ। ସିଏ ଆସି ତାଙ୍କ ହୋଟେଲକୁ ଉଦ୍ଘାଟନ କରିଥିଲେ। ତା ସହିତ ସାର୍, ଆଉ ତା ସହିତ ହେଉଛି ଯେ ହୋଟେଲ ଆସି ରହିଥିଲେ, ଯେତେବେଳେ ସେ 3 ଦିନ ପାଇଁ ପ୍ଲାନିଂ କରିଥିଲେ, 2 ଦିନ ରହିଲା ପରେ କିନ୍ତୁ ଯେତେବେଳେ ସେ ଡ୍ରୋନ୍ ଉଡ଼େଇଥିଲେ ଶ୍ରୀମନ୍ଦିରରେ, ଆପଣ ଜାଣିଥିବେ, ସେଥିରେ ଭାଇରାଲ ହେଇଥିଲା।
ଦେଖନ୍ତୁ, କଥା ସେ ପଳେଇଗଲେ।
ଯେତେବେଳେ ତାକୁ ନେଇକି ତୁମ୍ବି ତୋଫାନ ଉଠିଲା, ସେ ଚେକ୍ ଆଉଟ୍ ହେବାର ଗୋଟେ ଦିନ ପୂର୍ବରୁ ସେ ଫେରାର ହେଇଯାଇଥିଲେ। ତେଣୁ ୟା ବିଷୟରେ କ'ଣ କହିବେ?
ହଁ, କଥାଟି ହେଉଛି ସେମିତି। ଦେଖନ୍ତୁ, ଏ ଯେଉଁ ଜ୍ୟୋତି ମଲହୋତ୍ରାଙ୍କ କଥା ଆପଣ କହୁଛନ୍ତି, ସିଏ ଜଣେ ହେଉଛନ୍ତି ହରିୟାଣାର ଝିଅ ଏବଂ ଭାରତବର୍ଷର ବହୁତ ଗୁଡ଼ିଏ ଯେଉଁମାନଙ୍କର ଯାହା ନିର୍ଦ୍ଦେଶ ଆସେ, ଏଇ ଜାଗାର ଫଟୋଗ୍ରାଫ ଦରକାର, ଏଇ ଜାଗାର ଆପଣ ଲୋକେସନଟା ଦରକାର, ଏଠିକାର ଯେଉଁ ରାସ୍ତାଘାଟର ନକ୍ସା ଦରକାର, ତେଣୁ ସେତେବେଳେ ସେ ସ୍ଥାନୀୟ ଲୋକମାନଙ୍କର ସେମାନେ ସାହାଯ୍ୟ ସହଯୋଗ ନିଅନ୍ତି। ସେମାନେ ଆପଣ ଫେସବୁକ୍ ବନ୍ଧୁତା ଆପଣ ଦେଖିଥିବେ, ଅନେକ ସମୟରେ ଫ୍ରେଣ୍ଡ ଲିଷ୍ଟ ବହୁତ ଏମିତି ଲକ୍ଷ ଲକ୍ଷ ଲୋକମାନଙ୍କର ବନ୍ଧୁତା ଥାଏ। ସେମାନଙ୍କ ସହିତ ବନ୍ଧୁତା ସୂତ୍ରରେ ସ୍ଥାପନ କଲା ପରେ, ମୁଁ ଏମିତି ୟୁଟ୍ୟୁବ୍ କରୁଛି, ମୁଁ ଜଣେ ବ୍ଲଗର, ଆପଣ ଯଦି ଚାହୁଁଛନ୍ତି, କ୍ୟାମେରା ଆପଣଙ୍କ ପାଖରେ ଅଛି, ଆପଣ କିଛି ତଥ୍ୟ ଆପଣ ଦିଅନ୍ତୁ, ଆମେ ତାକୁ ଅପଲୋଡ଼ିଂ କରିବୁ, ତା ବଦଳରେ ମୂଲ୍ୟ ମିଳିବ। ଅନେକ ସମୟରେ ପୁରୁଷମାନେ ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ, ଏଥିରେ ଆକର୍ଷିତ ହୁଅନ୍ତି ଏବଂ ସେଭଳି ଭାବରେ ବିଭିନ୍ନ ସମୟରେ ଭିଡ଼ିଓ ଦିଅନ୍ତି। ସେମାନେ ଅଜାଣତରେ ମଧ୍ୟ ଯେତେବେଳେ ଏଇଭଳି ଭାବରେ କିଛି ଷ୍ଟ୍ରାଟେଜିକ୍ ଲୋକେସନର, ମନେ କରନ୍ତୁ ସମୁଦ୍ର, ପୁରୀର ସମୁଦ୍ର, ସମୁଦ୍ର ଠାରୁ ଆପଣଙ୍କର ପୁରୀ ଶ୍ରୀମନ୍ଦିର କେମିତି ଯିବେ, ଆପଣ ରାସ୍ତାରେ ଗୋଟେ କ୍ୟାମେରା ଧରି ଆପଣ ଗୋଟେ ଦେଖି ଫଟୋ ଉଠେଇ ଉଠେଇ ଆପଣଙ୍କର ଗଲେ, ରାସ୍ତା ଜଣା ପଡ଼ିଗଲା। ଡ୍ରୋନ୍ ଗୋଟେ ପଠେଇଲେ, ସେ ଡ୍ରୋନ୍ରୁ ପୁରୀ ସହରର ମାନଚିତ୍ର ପାଇଗଲେ। ଏଇଗୁଡ଼ିକ ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟ। ଭାରତବର୍ଷର ଶ୍ରୀମନ୍ଦିର ଭାରତବର୍ଷରେ ଗୋଟେ ହେଉଛି ହିନ୍ଦୁମାନଙ୍କର ଧାର୍ମିକ ପୀଠ ଏବଂ ଯେଉଁଟାକୁ ଗୋଟେ ଆକ୍ରମଣ ଯଦି କୌଣସି କାରଣରୁ କରିଦିଆଗଲା, ଅନେକ ସମୟରେ ଭାରତର ଆତ୍ମା ଉପରେ ଆକ୍ରମଣ କଲା ଭଳିଆ ଲାଗିବ, ଗୋଟେ ମାଡ଼ଟା ଜୋର ଲାଗିବ। ତେଣୁ ସେଥିପାଇଁ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରନ୍ତି। ତେଣୁକରି ସେମାନେ କେବଳ ଓଡ଼ିଶାର ଏଇ ଯେଉଁ ଝିଅଟି କଥା କୁହାଯାଉଛି, ସିଏ ସେନାପତି, ସିଏ ନୁହେଁ, ଏମିତି ଭାରତବର୍ଷର ଅନେକ ଝିଅମାନଙ୍କୁ ବା ପୁଅମାନଙ୍କୁ ମଧ୍ୟ ଯେଉଁମାନେ ୟୁଟ୍ୟୁବ୍ କରନ୍ତି, ତାଙ୍କର ସାହାଯ୍ୟ ସହଯୋଗ ନେଇଥିବେ। ଆହୁରି ଯେତେବେଳେ NIA ତାକୁ ଇନଭେଷ୍ଟିଗେସନ୍ କରିବ, ଅନେକ ଜଣାପଡ଼ିବ। ଆପଣ ଜାଣିଥିବେ, ଲିଙ୍ଗରାଜ ମନ୍ଦିର ଉପରେ ଅନେକ ସମୟରେ ଡ୍ରୋନ୍ ଉଡ଼ିବାର ମଧ୍ୟ ଖବର ଆସୁଛି। ପୁରୀ ଶ୍ରୀମନ୍ଦିର ଉପରେ ଅନେକ ସମୟରେ ଡ୍ରୋନ୍ ଉଡ଼େଇଥିଲେ, ଜଣେ ବଙ୍ଗାଳୀ ଭଦ୍ର ବ୍ୟକ୍ତି ଉଠେଇଥିଲେ। ଅନେକ ସମୟରେ ସେମାନେ କ୍ୟାମେରାକୁ ଲୁଚେଇକି ନେଇକି ଯାଇକି ମଧ୍ୟ ମନ୍ଦିର ଭିତରେ ମଧ୍ୟ ଫଟୋ ଉଠିଛନ୍ତି, ଜଣାପଡ଼ୁଛନ୍ତି, ଧରା ପଡ଼ିଛନ୍ତି ଅନେକ ସମୟରେ। ଏଗୁଡ଼ାକୁ ଯେଉଁମାନେ ସବୁ କରୁଛନ୍ତି, ଆପଣ ଭାବନ୍ତୁନି ଯେ ଗୋଟେ ଆଗ୍ରହ ବଶତଃ କିମ୍ବା ଗୋଟେ କୌତୂହଳ ବଶତଃ ସେମାନେ ଏମିତି କରି ପକାଉଛନ୍ତି। ତା ପଛରେ କିଛି ମଧ୍ୟ ନିହିତ ସ୍ୱାର୍ଥ ଥାଇପାରେ। ତେଣୁ ଯେତେବେଳେ ଆପଣଙ୍କ କାହାର ନଜରରେ ପଡ଼ୁଛି, ଏଇଭଳି କେହି ଜଣେ ଉଠାଉଛନ୍ତି, ସେମାନଙ୍କୁ ସନ୍ଦେହ କରନ୍ତୁ। ସେମାନଙ୍କ ତଥ୍ୟ ଯଥାଶୀଘ୍ର ସମ୍ଭବ ଭାରତ ସରକାରଙ୍କୁ ଆପଣ ଜଣାନ୍ତୁ, ନିକଟସ୍ଥ ପୋଲିସ ଷ୍ଟେସନରେ ଦିଅନ୍ତୁ। ତା ନହେଲେ ଏଇ ଯେଉଁ ପ୍ରକାରର ନିଜର ସରଳତା ପାଇଁ ହେଉ କିମ୍ବା ନିଜର ବୋକାମି ପାଇଁ ହେଉ କିମ୍ବା ଗୋଟେ ଆର୍ଥିକ ଲୋଭଗ୍ରସ୍ତ ମଣିଷ ଯେଉଁମାନଙ୍କର ଚରିତ୍ର ଅଛି, ସେମାନଙ୍କର ଗୋଟେ ନିହିତ ଉଦ୍ଦେଶ୍ୟ ସାଧନ କରିବା ପାଇଁ ହେଉ, ଦେଶକୁ ସେମାନେ ବିକିଦେବେ। ଏବଂ ଆପଣ ଯେଉଁ ସେନାପତି କଥା କହୁଛନ୍ତି, ତାହାର ବାପା ଜଣେ ଗ୍ରସରୀ ଦୋକାନ କରିଥିଲେ, ବର୍ତ୍ତମାନ ବଡ଼ ବଡ଼ ହୋଟେଲର ମାଲିକ ବା ଅନେକ ସମ୍ପତ୍ତି କରିଛନ୍ତି। ତାଙ୍କର ତ ଖାତାପତ୍ର ବର୍ତ୍ତମାନ ଯାଞ୍ଚ ହେବ। ତେଣୁ ସେମାନେ ଏଇ ବାବଦରେ ଅଧିକ ତଥ୍ୟ, ଏଭଳି ତଥ୍ୟ ଦେଇଥିବେ ଯେଉଁ ତଥ୍ୟ କି ମୂଲ୍ୟବାନ ଏବଂ ସେଥିପାଇଁ ଅଧିକ ପରିମାଣର ଅର୍ଥ ହିଁ ପାଇଥିବେ। ତେଣୁ ଏଇଭଳି ଭାବରେ ଘଟଣା ଘଟୁଛି, ଘଟୁଛି ଏବଂ ଆଗାମୀ ଦିନରେ ମଧ୍ୟ ଘଟିପାରେ।
ଯେତେ ଜ୍ୟୋତି ମଲହୋତ୍ରାକୁ ଗିରଫ ହେଇଗଲେଣି, କିନ୍ତୁ ପ୍ରିୟଙ୍କା ସେନାପତି ଯଦି ବା ତାଙ୍କର କିଛି ଗୁପ୍ତ ତଥ୍ୟ ମିଳିଲାଣି, କିନ୍ତୁ ସେ ଗିରଫ ହେଉନାହାନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ତାଙ୍କ ବାପା ସଫେଇ ଦେଉଛନ୍ତି, କାହା ସାଙ୍ଗେ କ'ଣ ଫଟୋ ଉଠେଇଦେଲେ, କାହା କ'ଣ ଭିଡ଼ିଓ ପଠେଇଦେଲେ କ'ଣ ଆମେ ଦେଶଦ୍ରୋହୀ ହେଇଗଲୁ? ଏଇଟା କେତେ ଦୂର ଠିକ୍?
କଥା ହେଉଛି ସେମାନେ ବୁଝିପାରୁନ। ମୁଁ ଯେମିତି କହୁଥିଲି, ଏଇଟା ଗୋଟେ ହୁଏତ ଆଇଦର ସରଳତା କିମ୍ବା ଗୋଟେ ବୋକାମି କିମ୍ବା ଅତି ଚାଲାକି ପଡ଼େ। କଥା ହେଉଛି ଯେ ସେମାନେ, ଆମେ ସମସ୍ତେ ଭାରତର ନାଗରିକ। ଯଦି ଭାରତ ସରକାରଙ୍କର ଯେଉଁମାନେ ତଦନ୍ତକାରୀ ସଂସ୍ଥା ଅନୁଭବ କରିବେ ଏମାନଙ୍କର ଉଦ୍ଦେଶ୍ୟ ଖରାପ ଥିଲା ବା ଉଦ୍ଦେଶ୍ୟ ଭଲ ଥାଇକି ମଧ୍ୟ ଯେଉଁ ତଥ୍ୟ ଦେଇଛନ୍ତି ସେଇଟା ଭାରତର କ୍ଷତି ସାଧନ କରିବ, ସେମାନେ ଅପରାଧ କରିଛନ୍ତି। ସେଥିଲାଗି ଆମର କୋର୍ଟ ଅଛି, ଇନଭେଷ୍ଟିଗେସନ୍ ଅଥରିଟି ମାନେ ତାଙ୍କୁ ଗିରଫ କରିବେ। ସେଥିଲାଗି ଆପଣ କି ମୁଁ ବ୍ୟସ୍ତ ହେବା ଉଚିତ ନୁହେଁ। ମୁଁ ଭାବୁଛି ବର୍ତ୍ତମାନ ଆମେ ଯେଉଁ ସମୟ ଦେଇ ଗତି କରୁଛେ, ଭାରତ ହେଉଛି ପ୍ରଥମ, ଦେଶର ସ୍ୱାର୍ଥ ହେଉଛି ଅଗ୍ରାଧିକାର ପାଇବ ଏବଂ ଯେଉଁମାନେ ଏଇସବୁଥିରେ ଲିପ୍ତ ଅଛନ୍ତି ସେମାନେ ଦଣ୍ଡ ପାଇବେ। ଯେଉଁ କୁହାଯାଏ ଯେ ମୁହଁରେ ଯଦି କାହାର ବଥ ହେଇଛି, ସେଇଟା କ'ଣ ବଥଟା ଆପଣଙ୍କୁ କଷ୍ଟ ଦିଏ ନା ବଥର ଛାଇ ଆପଣଙ୍କର ଦେବା ପାଇଁ ଗୋଟେ ବଥଟା ସୃଷ୍ଟି କରିଛନ୍ତି? ଏଇଟା ହେଉଛି ମାନେ ଗୋଟେ ବେଲଜ୍ଜା କଥା।
ଜଣେ ବାପା ଏଭଳି ଭାବରେ କହିବା କଥା ନୁହଁ, ଲଜ୍ଜା ଅନୁଭବ କରିବା ଦରକାର ଅଛି ସେ ଯେ ଝିଅ ଯଦି ଏମିତି କିଛି କରିଥାଏ, ସେ ଦଣ୍ଡ ପାଇବା ଉଚିତ। ମୁଁ ତ ଭାବୁଛି ଜଣେ ସଚ୍ଚା ଭାରତୀୟ ହିସାବରେ ତାଙ୍କ ବାପା ନାଇଁ, ପ୍ରଥମେ ତାକୁ ଇନଭେଷ୍ଟିଗେସନ୍ ହେବାର ଅଛି ଯେ ସେ କିଛି କରିଛନ୍ତି କି ନାହିଁ, ଯେଉଁଟାକି ବର୍ତ୍ତମାନ କରୁଛନ୍ତି।
ଦଣ୍ଡ ତାଙ୍କୁ ଦେବା ଦରକାର?
ସେ ଇନଭେଷ୍ଟିଗେସନ୍ ହଉ ଏବଂ ସେଥିରେ ତାଙ୍କର
ଗୋଟେ ଆମେ ଜାଣିଛୁ, ସାଧାରଣତଃ ଆତଙ୍କବାଦୀ, ନକ୍ସଲ ପ୍ରାୟ ଅଧିକା ପୁରୁଷ ହେଉଛନ୍ତି। ଗୋଟେ ଝିଅ ଗୋଟେ ଏମିତି
ନା, ସେମିତି ନୁହେଁ। ପୃଥିବୀରେ ଆପଣଙ୍କର ଏଇ ଯେଉଁ ଗୁପ୍ତଚର ବୃତ୍ତିରେ ମୁଖ୍ୟତଃ ମହିଳାମାନଙ୍କୁ ବ୍ୟବହାର କରାଯାଏ। କାହିଁକି ନା ସେମାନେ ଚାହିଁଲେ ଜଣେ ଲୋକ ସହିତ ବେଶୀ ମିଶିଯିବେ, ତାକୁ ପ୍ରଲୁବ୍ଧ କରିପାରିବେ ଏବଂ ଆପଣ ଯେଉଁ କଥା ଟଙ୍କା ଦେଇକରି କରିହେବ ନାହିଁ, ଗୋଟେ ଝିଅର ମୋନାଲିସାର ହସକୁ ଦେଖିକିରି ଜଣେ ଲୋକ ମଧ୍ୟ ଆତ୍ମହରା ହେଇଯିବ। ତେଣୁ ଅନେକ ସମୟରେ ସେଇଭଳି ହୁଏ ଏବଂ ସେଥିଲାଗି ଯେତେକ ଗୁପ୍ତଚର ବୃତ୍ତିରେ ବ୍ୟବହାର କରାଯାଇଛନ୍ତି ବିଭିନ୍ନ ଦେଶରେ, ବିଶ୍ୱ ସାରା ମହିଳାମାନଙ୍କ ସଂଖ୍ୟା ଅଧିକ।
ଆଚ୍ଛା, ସେମିତି କିଛି ଲାଗୁଛି କି ଅନୈତିକ କାମ କି କୋଉଥିରେ ଲିପ୍ତ ଥିବା ସେମିତି?
କହିହେବ ନାହିଁ ଯେପର୍ଯ୍ୟନ୍ତ ତଦନ୍ତ ସରିନାହିଁ ଏବଂ ତଦନ୍ତ ସରିଲା ପରେ ତାଙ୍କୁ ଗିରଫ କରାଯାଏ ନାହିଁ ଏବଂ ଭାରତୀୟ ଯେଉଁ ବର୍ତ୍ତମାନ ଅଛି ନ୍ୟାୟ ସଂହିତା ବର୍ତ୍ତମାନ କରାଯାଇଛି, ସେ ନ୍ୟାୟ ସଂହିତାର ଉପଯୁକ୍ତ ତଥ୍ୟ ଆସିଯିବ, ସେ ଅନୁସାରେ ସେ ଦଣ୍ଡ
ଆଭାସ ମିଳୁଛି ଯୋଉ ପହଲଗାମରେ ଯୋଉ ଆକ୍ରମଣ ହେଇଥିଲା, ସେଥିରେ ଏମାନଙ୍କର ଲିଙ୍କ ରହିଛି ବୋଲି ଜ୍ୟୋତିର?
ନାଇଁ, ଜ୍ୟୋତିର ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏକଥା ସତ୍ୟ ଯେ ସେଠି ସିକ୍ୟୁରିଟି ଗାର୍ଡ଼ ମାନେ କେତେ ଜଣ ଅଛନ୍ତି, ସେମାନେ କେଉଁ କେଉଁ ଜାଗାରେ ଲୋକେସନରେ ଅଛନ୍ତି, ସେଠି କେତେ ହିନ୍ଦୁମାନେ ଆସିଛନ୍ତି ଏବଂ ସେଠି କେଉଁଠି ରହିକିରି ତାଙ୍କ ଉପରେ ଆକ୍ରମଣ କରିକିରି ପୁଣି ଆଉଥରେ ଲୁଚି ଯାଇ ହେବ ଇତ୍ୟାଦି, ରେକି ବୋଲି କହନ୍ତି ତାକୁ। ସେମାନେ ଆଗୁଆ ସୂଚନା ନ ପାଇଲେ ବା ସେଇ ସ୍ଥାନୀୟ ଲୋକଙ୍କର ସହଯୋଗ ନ ପାଇଲେ ବା ସେଇ ସ୍ଥାନରେ ପହଲଗାଁ ପାଖାପାଖି ଅଞ୍ଚଳରେ ରହୁଥିବା କିଛି କାଶ୍ମୀରବାସୀଙ୍କର ସକ୍ରିୟ ସହଯୋଗ ନ ପାଇଲେ ଏଭଳି ଆତଙ୍କବାଦୀ ହମଲା ହେବାଟା ସମ୍ଭବପର ନୁହେଁ। ତେଣୁ ନିଶ୍ଚିତ ଭାବରେ କେହି ନା କେହି ଭାରତୀୟ ଏଥିରେ ଇନଭଲ୍ଭ ଅଛନ୍ତି।
ପାକିସ୍ତାନ ଗୁପ୍ତଚର ସ୍ୱୀକାର କରିଛି କି ଯେଉଁ ଆତଙ୍କବାଦୀ ହେଲା ପରେ ଆହୁରି କିଛି ଉତ୍ତରପ୍ରଦେଶରେ କିଛି ସେ ଆତଙ୍କବାଦୀ ହାମଲା କରିଥାନ୍ତେ, ଆକ୍ରମଣ କରିଥାନ୍ତେ।
ଆପଣଙ୍କର ଭାରତବର୍ଷର ବିଭିନ୍ନ ଜାଗାରେ ଆତଙ୍କବାଦୀ, ଆପଣ ଜାଣିଛନ୍ତି, ଦିଲ୍ଲୀରେ ତ ଅଳ୍ପ ଦିନ ତଳେ ଅନେକ ବିସ୍ଫୋଟକ ଜବତ କରାଯାଇଛି। ସେଇଟା ଦିଲ୍ଲୀକୁ ଉଡ଼େଇ ଦେବା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଥିଲା। ତେଣୁକରି ଅନେକ ସମୟରେ ସେୟା ହିଁ ହୁଏ। ଭାରତବର୍ଷର ବିଭିନ୍ନ ଜାଗାରେ ବିସ୍ଫୋରଣ କରିବା ଏବଂ ହିନ୍ଦୁ ମୁସଲିମ ଏମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ଦଙ୍ଗା କରିବା, ଏଭଳି ଏକ ଉଦ୍ୟମ ଅନବରତ ଲାଗି ରହିଛି। ତେଣୁ ସେଥିପାଇଁ ଆମେ ସମସ୍ତେ ସତର୍କତା ଅବଲମ୍ବନ କରିବାର ଅଛି, ଯେଭଳି ଭାବରେ ସାମ୍ପ୍ରଦାୟିକ ସମ୍ପ୍ରୀତି ଆମର ନଷ୍ଟ ନ ହୁଏ। ଯେଉଁମାନେ ଯେଉଁଠି ଜଣେ ଅଜଣା ଅଶୁଣା ଲୋକ ବା ଜଣାଶୁଣା ଲୋକ ହେଇଥିଲେ ବି ମଧ୍ୟ ସନ୍ଦିଗ୍ଧ ବୋଲିକି ଆମେ କହିପାରିବା, ତାଙ୍କ ସନ୍ଦେହଜନକ ଗତିବିଧି ଆମେ ଦେଖୁଛେ, ତାଙ୍କ ପାଖକୁ ଅନ୍ୟ ଅନେକ ଲୋକ ଆସୁଛନ୍ତି, ନିଶାର୍ଦ୍ଧରେ ଆସୁଛନ୍ତି, ଲୁଚି ଲୁଚି ଆସୁଛନ୍ତି, ଚାଲି ଯାଉଛନ୍ତି, ଆମ ମନରେ ସନ୍ଦେହ ହୁଏ। ଆମେ ତାଙ୍କ ପ୍ରତି ସନ୍ଦେହ ପୋଷଣ କରିବା ଆବଶ୍ୟକତା ଅଛି। ନିକଟସ୍ଥ ପୋଲିସ ଷ୍ଟେସନରେ ଖବର ଦେବାର ଅଛି ଏବଂ ସବୁଗୁଡ଼ିକ ତଦନ୍ତ ନ ଆସିଲେ ଭାରତକୁ ଧ୍ୱଂସ କରିଦେବା ପାଇଁ ଲାଗିଛନ୍ତି, ସେମାନେ ତାଙ୍କର ଚକ୍ରାନ୍ତରେ ସଫଳ ହୋଇଯିବେ।
ସେଇ ଜ୍ୟୋତି ଯେଉଁ ସେ ବ୍ଲଗର ଯଦି ବା ଥିଲେ, କିନ୍ତୁ ସେ ଉତ୍ତରପ୍ରଦେଶରେ କିଛି ଗୁପ୍ତ ତଥ୍ୟ ସେ ଦେଉଥିଲେ।
ନିଶ୍ଚିତ ଭାବରେ ସେମିତି ମୁଁ କହୁଥିଲି, ଜଣେ ଯଦି ପୁରୀ ଆସିପାରୁଛନ୍ତି ଏବଂ ସିଏ ଉତ୍ତରପ୍ରଦେଶ କାହିଁକି ଯାଇନଥିବେ? ଉତ୍ତରପ୍ରଦେଶରେ ବି ସେଇଭଳି ଭାବରେ ମଧ୍ୟ ଅନେକ ଥାଇପାରନ୍ତି ସେନାପତି, ଯେଉଁମାନଙ୍କ ଠାରୁ ମଧ୍ୟ ତଥ୍ୟ ସେ ସଂଗ୍ରହ କରୁଥିବେ। ଏବଂ ଯେମିତି କହୁଥିଲି, ପ୍ରତ୍ୟେକ ତଥ୍ୟ ଦେଲେ ତାଙ୍କୁ ମଧ୍ୟ ତା ବଦଳରେ କିଛି ଅର୍ଥ ଦିଆଯାଉଥିବ, ତାଙ୍କୁ ବୁଲେଇ ନେବା ପାଇଁ ତୁର୍କୀ ନିଆହେଇଥିବ, ପାକିସ୍ତାନ ବି ନିହାତି ହେଇପାରେ। ଆପଣଙ୍କର ଏଇ ଯେଉଁ ଝିଅ ଆମର ସେନାପତି, ସେ ତ ପାକିସ୍ତାନ ଯାଇକରି ବୁଲିକି ଆସିଛନ୍ତି, ଦୁଇଥର ଯାଇଛନ୍ତି। ତେଣୁ ଏମିତି ଭାବରେ ଏଇଟା ଗୋଟେ ସ୍ୱାଭାବିକ କଥା। ଆପଣଙ୍କର ଜାଣିଥିବେ, ଓଡ଼ିଶାର ଅନେକ ସାମ୍ବାଦିକମାନଙ୍କୁ ମଧ୍ୟ ସେତେବେଳର ଓଡ଼ିଶା ସରକାର, ପୂର୍ବରୁ ଯେଉଁ ସରକାର ଥିଲେ, ତାଙ୍କୁ ମଧ୍ୟ ବୁଲେଇ ନେଉଥିଲେ, ସିଙ୍ଗାପୁର, ମାଲେସିଆ ସବୁ ନେଇକି ଆସିଥିଲେ। ସନ୍ତୁଷ୍ଟ କରିବା, ତାଙ୍କୁ ଖୁସି କରିବା, ତାଙ୍କୁ ଗୋଟେ ପ୍ୟାକେଜ୍ ଦେବା। ଏମିତି ଡାକ୍ତରମାନଙ୍କୁ ନେଉନାହାନ୍ତି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଯେଉଁ ସଂସ୍ଥାମାନେ ଅଛନ୍ତି, ସେମାନେ ଯେଉଁମାନେ ଔଷଧ ଅଧିକ ତାଙ୍କର କମ୍ପାନୀରେ ବିକ୍ରି କରୁଛନ୍ତି, ତାଙ୍କୁ କ'ଣ ବୁଲେଇ ନେଉନାହାନ୍ତି? ତେଣୁ ଏଇଭଳି ଭାବରେ ଗୋଟେ ଚାଲିଛି, ଲୋକମାନଙ୍କୁ କିଭଳି ଭାବରେ ଆପ୍ୟାୟିତ କରିକିରି ତାଙ୍କୁ ନିଜର ସ୍ୱାର୍ଥ ସାଧନ କରିହେବ, ଏଥିପାଇଁ ଯେଉଁ ବିରାଟ ବଜାର ବ୍ୟବସ୍ଥା କରାଯାଇଛି, ବଜାରୀକରଣ ହେଇଛି, ସେ ବଜାରୀକରଣର ଏଗୁଡ଼ିକ ସମସ୍ତେ ଗୋଟେ ଗୋଟେ ଅଂଶ ବିଶେଷ।
ଯେଉଁ ପାକିସ୍ତାନ ଯାଇଛନ୍ତି, ତାଙ୍କ ବାପା ତ କହୁଛନ୍ତି ଏବେ ଜାଣିନି, କିନ୍ତୁ ସେ ବାପା ତ ଜାଣିଥିବେ ନା ଗୋଟେ ଝିଅଟା ପାକିସ୍ତାନ ଯାଇଛି ବୋଲି, କ'ଣ ପାଇଁ ଯାଇଛି। ତାପରେ ହଠାତ୍ ଝିଅ ପଇସା ରୋଜଗାର କରୁଛି, ବାପା ପଚାରିବ ନା, ଆରେ ଆମେ ତ ତେଜରାତି ଦୋକାନ, ତୁ ଏତେ ପଇସା କୋଉଠୁ ଆଣୁଛୁ, କ'ଣ କରୁଛୁ?
ଶୁଣନ୍ତୁ, କଥା ହେଉଛି ଝିଅକୁ ତ ବେଶୀ ପଚାରିବା କଥା, ଝିଅକୁ ବେଶୀ ପଚାରିବା କଥା। ପୁଅଟେ ଅଛି, ହଁ ଯାଉଛି, କ'ଣ କରୁଛି, ଅନେକ ସମୟରେ ଆମେମାନେ ଟିକେ ଟିକେ ଚୁପଚାପ ରହିଯାଉ। କିନ୍ତୁ ଝିଅ ଯଦି ରୋଜଗାର କରୁଛି, ନା ପକଉନି ତ, ଏଇ ବାପା ମାଆଙ୍କ ମନରେ ପ୍ରଥମ ପ୍ରଶ୍ନ ଆସିବ ସେଇଟା। କଥା ହେଉଛି ଯେ ଏଗୁଡ଼ିକ ହେଉଛନ୍ତି ଯାକୁ କହନ୍ତି ଡିହ ଗାଲୁଆ, କିମ୍ବା ଏମାନଙ୍କୁ ଯେଉଁ ଅନେକ ସମୟରେ ଆମେ କହିବା ପୁରୀ ଭାଷାରେ, ଅନେକ ସମୟରେ ସେଇଟା ତ କହିବା କଥା ନୁହଁ ଗଣମାଧ୍ୟମରେ, ମାନେ ଜାଣି ପେଲା ବୋଲି ଗୋଟେ ଶବ୍ଦ ଅଛି। ଏମାନେ ହେଉଛନ୍ତି ସେଇ ପର୍ଯ୍ୟାୟର ଲୋକ ଗୁଡ଼ିକ।
ତେଣୁ ଏମାନେ ହେଉଛନ୍ତି ଏଇଭଳି ଭାବରେ କଥା କହିବାଟା ତାଙ୍କୁ ଲଜ୍ଜା ଲାଗୁନି କେମିତି? ମୋତେ ବହୁତ ଲଜ୍ଜା ଲାଗୁଛି ଯେ ଏମାନେ ଆମର ଓଡ଼ିଶାର ଲୋକ, ବାପଟିଏ ହେଇକିରି ଝିଅ କୁଆଡ଼େ ଯାଉଛି, କ'ଣ କରୁଛି, ଏ କଥାକୁ ଜାଣିନାହାନ୍ତି ବୋଲି କହୁଛନ୍ତି। ଚୋର ବୋଲିକି ମୁଁ ତ କହିବି ନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଜଣେ ଲୋକ ଆପଣ ଯେମିତି କହିଲେ, ସିଏ ଜାଣିବେ ନାହିଁ ଝିଅ ରୋଜଗାର କରିକି ଆଣିକି ଆସିବ ଏବଂ ଏତେ ପଇସା ଆଣିକି ବାପାକୁ ଦେବ, ତେଜରାତି ଦୋକାନକୁ ହୋଟେଲରେ ପରିଣତ ହେବ, ବାପ ଜାଣିବ ନାହିଁ, ଇଏ କି କଥା? ଇଏ କି କଥା? ଏଗୁଡ଼ିକ ଯେଉଁଟା ଗ୍ରହଣଯୋଗ୍ୟ କଥା ନୁହେଁ। ଯଦି ଜାଣୁନାହାନ୍ତି, କିଛି ପ୍ରଶ୍ନ ପଚାରୁନାହାନ୍ତି, ସେ ବାପା ହେବା ପାଇଁ ଅଯୋଗ୍ୟ ଏବଂ ତାଙ୍କର ବାପ ପଣିଆକୁ ଧିକ୍, ଏବଂ ସେ ଝିଅ ଜନ୍ମ କରିଛନ୍ତି, ସେ ଝିଅ ଜୀବନକୁ ମଧ୍ୟ ଧିକ୍।
ଆଉ ଯେଉଁମାନେ କ୍ୟାମେରା ଚଲାଉଥିଲେ, ସେମାନେ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ, ସେମାନଙ୍କୁ ଲୋଭ ଦେଖାଇଥିଲା କି ନା ସେମାନେ ବି ଦେଶଦ୍ରୋହୀ କାମ କରିବା ପାଇଁ ଆଗଭର ହେଇଯାଇଥିଲେ?
ଆପଣ ଦେଖନ୍ତୁ, ଗୋଟେ ସିନେମା ସୁଟିଂ ଯେତେବେଳେ ହୁଏ, କ୍ୟାମେରାମ୍ୟାନକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। କାହିଁକି ନା ସେମାନଙ୍କ ହାତରେ ଅନେକ ସମୟରେ ଥାଏ, କେଉଁ ଜିନିଷଟାକୁ ଦେଖିବା କଥା ନୁହଁ ତାର ମଧ୍ୟ ସର୍ଟ ନେଇଯାଇଥିବେ, ଆବଶ୍ୟକ ପଡ଼ିଲେ ସେଇଟାକୁ ମଧ୍ୟ ବ୍ୟବହାର କରାଯାଇପାରେ। ତେଣୁ ସେଥିପାଇଁ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ବନ୍ଧୁକ ଅଛି ବା ଗୋଟେ କ୍ୟାମେରା ଅଛି, ଆପଣ ଗୁଳି କାହାକୁ କେଉଁଠିକି ଲଗେଇବେ ତାକୁ କହିପାରିବେନି। ତେଣୁକରି ବାସ୍ତବରେ ଆପଣ ଗୋଟେ ଷ୍ଟୋରି କରିବାକୁ ଚାହୁଁଛନ୍ତି, ଗୋଟେ ଲାଇନ୍ରେ ଆପଣ ପ୍ରଶ୍ନ ପଚାରିବେ, ଆଶା କରିବେ ଯେ ଉତ୍ତର ସେଇ ଅନୁସାରେ ମିଳିବ, କିନ୍ତୁ ଆପଣ ସେତେବେଳେ ଅସତର୍କ ମୁହୂର୍ତ୍ତରେ କ'ଣ ସବୁ ଜିନିଷ ଗୁଡ଼ିକ କହିଦେଇଥିବେ, ସେଗୁଡ଼ିକ ତ ରେକର୍ଡ଼ିଂ ହେଇଗଲା ନା କ୍ୟାମେରାରେ। ସେ ସେଇଟାକୁ ଯଦି ବ୍ୟବହାର କରିଦେଲେ, କେତେବେଳେ ଅଲଗା କାମରେ ଲଗେଇଦେଲେ ଏବଂ ସେଥିପାଇଁ କିଛି ଅର୍ଥ ପାଇଲେ, ସେଇଟା ମଧ୍ୟ ସମ୍ଭବପର। ଅନେକ ସମୟରେ ଯେଉଁମାନେ ମଣିଷ ଥାଆନ୍ତି, ବିଭିନ୍ନ ପ୍ରକାର ମାନସିକତାର ଲୋକ ଥାଆନ୍ତି, ସେମାନେ ସେଇକୁ କରନ୍ତି ଏବଂ ସେଥିରୁ ମଧ୍ୟ ଲାଭାନ୍ୱିତ ହୁଅନ୍ତି। ତେଣୁ କ୍ୟାମେରାମ୍ୟାନଙ୍କର ବା ଯେଉଁମାନେ ସବୁ କରିଛନ୍ତି, ସେମାନେ ଯାହା ଯେଉଁ ଭିଡ଼ିଓଗ୍ରାଫି କରିଛନ୍ତି, ସେଥିରୁ ଅନେକ ସମୟରେ ଏଭଳି ତଥ୍ୟ ଗୁଡ଼ିକ ସେମାନେ ସଂଗ୍ରହ କରି ନେଇଥିବେ।
ତାଙ୍କୁ ଜେରା କରିବା ଦରକାର ନା ନାହିଁ?
ନିଶ୍ଚିତ ଭାବରେ। ଆପଣଙ୍କର ଭାବନ୍ତୁନି ଯେ ଜେରା ହେବାକୁ ହେବେ ନାହିଁ ବା ହେବା ଉଚିତ ନୁହେଁ। ସମସ୍ତେ ଜେରାକୁ ନିଶ୍ଚୟ ଆସିବେ। କାହିଁକି ଏଇଟା ହେଉଛି ଦେଶ ପାଇଁ କଥା ଏବଂ ଏଇଟାକୁ ଯେତେବେଳେ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଅଥରିଟି ଯେତେବେଳେ ଏଟାକୁ ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଭାରତ ବର୍ତ୍ତମାନ ଆପଣ ତଦନ୍ତ ବ୍ୟୁରୋ, ଆପଣ ଓଡ଼ିଶାର ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ ତାକୁ ବର୍ତ୍ତମାନ ତଦନ୍ତ କରିବାକୁ ଆରମ୍ଭ କରିଛି, ସେମାନେ ନିଶ୍ଚିତ ଭାବରେ ୟାକୁ ଅଧିକ ଧ୍ୟାନ ଦେବେ।